ବରୀରୁ ନିର୍ବାଚନ ଲଢ଼ିବେ ଦେବାଶିଷ ନାୟକ। ବିଜେପି ଛାଡ଼ି ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା। ବିଜେପିରୁ ଟିକେଟ୍ ନ ମିଳିବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଦେବାଶିଷ। ଗତକାଲି ବରୀରୁ ଉମେଶ ଜେନାଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ବିଜେପି ଟିକେଟ୍ରେ ନିର୍ବାଚନ ଲଢ଼ିବା ନେଇ କିଛି ଦିନ ତଳେ ବିଜେଡି ଛାଡ଼ିଥିଲେ ପୂର୍ବତନ ମନ୍ତ୍ରୀ। ଏବେ ଟିକେଟ୍ ନ ମିଳିବା ପରେ ସାମାଜିକ ଗଣମାଧ୍ୟମରେ ନିର୍ବାଚନ ଲଢ଼ିବା ନେଇ ସୂଚନା ଦେଇଛନ୍ତି। କହିଛନ୍ତି, ବରୀବାସୀ ମୋ ବଳ, ଦଳ ମୋ ପାଇଁ ବଡ଼ ନୁହେଁ, ବରୀବାସୀଙ୍କ ସେବା କରିବାକୁ ମୁଁ ନିର୍ବାଚନ ଲଢ଼ିବି। ତେବେ ବରୀରୁ ନିର୍ବାଚନ ଲଢ଼ିବେ ଦେବାଶିଷ ନାୟକ, କିନ୍ତୁ ସ୍ୱାଧୀନ ଭାବରେ ଲଢ଼ିବେ, ଯାହା ତାଙ୍କ ସୋସିଆଲ ମିଡିଆରେ ମଧ୍ୟ ଏନେଇ ସୂଚନା ରହିଛି। ତେବେ ବିଜେପି ଛାଡ଼ି ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି, କାରଣ କିଛି ଦିନ ପୂର୍ବରୁ ସେ ବରୀରୁ ଟିକେଟ୍ ପାଇବା ଆଶାରେ ଦଳ ଛାଡ଼ିଥିଲେ, ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଦେବାଶିଷ ନାୟକ ବିଜେଡିର ଜଣେ ଟାଣୁଆ ନେତା ଥିଲେ, ଚର୍ଚ୍ଚିତ ଚେହେରା ଥିଲେ, କିନ୍ତୁ କିଛି ଦିନ ପରେ ଯାହା ଦେଖିବାକୁ ମିଳିଥିଲା ଯେ ଦଳରେ ତାଙ୍କର କୌଣସି ଗୁରୁତ୍ୱ ନଥିବା ନେଇ ମଧ୍ୟ ସେ କହିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଦଳ ଛାଡ଼ିଥିଲେ ବା ବିଜେଡି ଛାଡ଼ିକି ବିଜେପିରେ ସାମିଲ ହୋଇଥିଲେ। କିନ୍ତୁ ଯେହେତୁ ଗତକାଲି ଟିକେଟ୍ ଘୋଷଣା ହେଇଛି ବିଜେପିର ବରୀ ପାଇଁ, ହେଲେ ଦେବାଶିଷଙ୍କ ନାଁ ନାହିଁ, ଅର୍ଥାତ୍ ଦେବାଶିଷଙ୍କୁ ଟିକେଟ୍ ମିଳିନାହିଁ, ଯାହାଫଳରେ ସେ ଅସନ୍ତୋଷ ଜାହିର କରିଛନ୍ତି। ଏଥିସହିତ ଯାହା ତାଙ୍କ ପୋଷ୍ଟରୁ ଜଣାପଡ଼ୁଛି ଯେ ବରୀବାସୀ ମୋ ବଳ, ତେଣୁକରି ସ୍ୱାଧୀନ ଭାବରେ ଲଢ଼ିବେ ଦେବାଶିଷ, ଏଭଳି ଚର୍ଚ୍ଚା ହେଉଛି ବର୍ତ୍ତମାନ ସମୟରେ। ତ ଯଦି ବରୀରୁ ସ୍ୱାଧୀନ ଭାବରେ ଲଢ଼ୁଛନ୍ତି ଦେବାଶିଷ ନାୟକ, ତାହେଲେ ନିଶ୍ଚିତ ଭାବରେ ଚର୍ଚ୍ଚା ଏଠି ଜୋରଦାର ହେବ ଏବଂ ଯାହା ଚର୍ଚ୍ଚା ଜୋରଦାର ହେଉଛି ଯେ ଏଠି ପ୍ରଚାର ମଇଦାନକୁ ଯେତେବେଳେ ସମସ୍ତେ ଓହ୍ଲାଇବେ ତ ନିଶ୍ଚିତ ଭାବରେ ଗୋଟିଏ ଜୋରଦାର ଲଢ଼େଇ ବରୀରୁ ମଧ୍ୟ ଦେଖିବାକୁ ମିଳିବ, ବିଗ୍ ଫାଇଟ୍। ବର୍ତ୍ତମାନ ସମୟରେ ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଜ୍ୟୋତିପ୍ରକାଶ, ବରୀରୁ ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ମିଳିବ କି ଯଦି ଦେବାଶିଷ ନାୟକ ସ୍ୱାଧୀନ ଭାବରେ ମଇଦାନକୁ ଓହ୍ଲାଉଛନ୍ତି?
ଦେଖନ୍ତୁ, ଦେବାଶିଷ ନାୟକ ଜଣେ ରାଜ୍ୟର ଚର୍ଚ୍ଚିତ ରାଜନେତା। ଟିକେଟ ଆଶାରେ ସେ ଯାଇଥିଲେ ଭାରତୀୟ ଜନତା ପାର୍ଟି ଏବଂ ଦଳ ତରଫରୁ ତାଙ୍କ ଉପରେ ଭରସା କରାଯାଉନି ଏବଂ ଜଣେ ନୂଆ ଚେହେରାଙ୍କୁ ସେଠି ଦଳ ମଧ୍ୟ ପ୍ରାର୍ଥୀ କରୁଛି। ଏବଂ ଏବେ ଯୋଉ ଲେଟରଟି ଆସିଛି, ଯୋଉ ପୋଷ୍ଟରଟି ଆସିଛି ଆଉ ସୋସିଆଲ ମିଡିଆରେ ସେୟାର କରିଛନ୍ତି ନିଜେ ଦେବାଶିଷ ନାୟକ, ଯେ କହିଛନ୍ତି ସେଥିରେ ବରିବାସୀ ମୋ ବଳ, ମୋ ପାଇଁ ଦଳ ବଡ ନୁହେଁ, ବରିବାସୀଙ୍କ ସେବା କରିବାକୁ ମୁଁ ନିର୍ବାଚନ ଲଢିବି। ଅର୍ଥାତ୍ ସ୍ୱାଧୀନ ହିସାବରେ ଲଢିବେ ଦେବାଶିଷ ନାୟକ, ଯେ ବରିବାସୀଙ୍କ ସେବା କରିବା ପାଇଁ ଚାହୁଁଛି, ମୋ ପାଇଁ ଦଳ ବଡ ନୁହେଁ ବୋଲି ସିଧାସଳଖ ଏଭଳି କହିଛନ୍ତି। ତେଣୁ ଯେହେତୁ ନାମାଙ୍କନକୁ ଆଉ କମ ଦିନ ରହିଲା, ତେଣୁ ଦେବାଶିଷ ନାୟକ ଏବେ ବୋଧହୁଏ ସ୍ୱାଧୀନ ହିସାବରେ ନାମାଙ୍କନ ମଧ୍ୟ ଭରିବେ ବୋଲି ମଧ୍ୟ ଯାହା ତାଙ୍କ ସୋସିଆଲ ମିଡିଆରୁ ଗୋଟେ ଇଣ୍ଡିକେସନ ମିଳୁଛି। ଦେବାଶିଷ ନାୟକ 2019ରେ ବିଜେଡି ତାଙ୍କୁ ଟିକେଟ ଦେଇନଥିଲା, ଦଳ ସହିତ ତାଙ୍କର ଗୋଟେ ଦୂରତା ବଢିଥିଲା ଏବଂ ନିର୍ବାଚନ ପୂର୍ବରୁ ମଧ୍ୟ ବିଜେଡି ଛାଡିଥିଲେ, ବିଜେପି ମିଶିଥିଲେ। ବିଜେପି ମିଶିବା ପରେ ପରେ ଆପଣ ଦେଖିଥିବେ ସେ କିଭଳି ରାଜ୍ୟ ସରକାରଙ୍କୁ ପ୍ରେସମିଟ୍ ମାଧ୍ୟମରେ କଟାକ୍ଷ କରୁଥିଲେ, ରାଜ୍ୟ ସରକାରଙ୍କ ଦୋଷ ଦୁର୍ବଳତା ଗୁଡିକୁ ମଧ୍ୟ ସାମ୍ନାକୁ ମଧ୍ୟ ଆଣୁଥିଲେ ଦେବାଶିଷ ନାୟକ। ଆଉ ଏସବୁ ଭିତରେ ଦେବାଶିଷ ନାୟକ ଯେହେତୁ ବିଜେପି ତାଙ୍କ ଉପରେ ଭରସା କରିନି, ବିଜେପି ପ୍ରାର୍ଥୀ ଦେଲାନି, ତେଣୁ ସିଏ ଏବେ ଗୋଟେ କୋଉଠି ନା କୋଉଠି ଗୋଟେ ଭିନ୍ନ ଅବତାର ଆସିବା ପାଇଁ ଯାଉଛନ୍ତି, ସ୍ୱାଧୀନ ହିସାବରେ ଲଢିବେ।
ନିହାତି ଗୋଟେ ଭିନ୍ନ ଅବତାରରେ ଆସିବାକୁ ଯାଉଛନ୍ତି, କିନ୍ତୁ ଏସବୁ ଭିତରେ ଯଦି ମଇଦାନକୁ ସ୍ୱାଧୀନ ଭାବରେ ଦେବାଶିଷ ଓହ୍ଲାନ୍ତି ତାହେଲେ ଗୋଟେ ବିଗ୍ ଫାଇଟ୍ ବରୀରେ ମଧ୍ୟ ଦେଖିବାକୁ ମିଳିବ, ଯେମିତି ଚର୍ଚ୍ଚା ମଧ୍ୟ ହେଉଛି।
ଗୋଟିଏ ପଟେ।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଜ୍ୟୋତିପ୍ରକାଶ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।